ଗୁଡ଼ା ସବୁ ପଠେଇଦେବି।
ଆଜ୍ଞା।
ନୁହେଁ, କୋଣାର୍କ ମହୋତ୍ସବ ମାଧ୍ୟମରେ ଆଜି ସମଗ୍ର ରାଜ୍ୟକୁ ଏକ ମେସେଜ ଯାଇଛି। ଆମେ କରୋନା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ଆଜି ଆମକୁ ସେ ଆଲାଉ କରିଛନ୍ତି ଏବଂ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ବିଭିନ୍ନ ଯେଉଁମାନେ ଅଛନ୍ତି, ଆମର ଆର୍ଟିଷ୍ଟମାନେ ଅଛନ୍ତି, ବିଭିନ୍ନ ପ୍ରକାର ମେସେଜ ଦେଉଛନ୍ତି। ଏନଭାୟରମେଣ୍ଟ କଥା କୁହନ୍ତୁ, କରୋନା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ବିଭିନ୍ନ ପ୍ରକାର ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ମେସେଜ ଦେଉଛନ୍ତି। ଆଜି ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷ ଏବଂ ଭାରତବର୍ଷ ବାହାରେ ମଧ୍ୟ ବିଶ୍ୱକୁ ଏ ମେସେଜ ଆଜି ଯାଉଛି।
ପ୍ରତିବର୍ଷ ଭଳି ଏ ବର୍ଷ ଯେଉଁଟା କୋଣାର୍କ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଯେଉଁଟା ହେଉଛି, ଏଇଟା ଆନ୍ତର୍ଜାତୀୟ ବାଲୁକା ଶିଳ୍ପ ପ୍ରଦର୍ଶନୀ। ଏଇଟା ବହୁତ ଉଚ୍ଚକୋଟର, ଉଚ୍ଚମାନର। ଓଡ଼ିଶା ବାହାରୁ ଏବଂ ଦେଶ ବାହାରୁ ମଧ୍ୟ ବହୁତ ଆର୍ଟିଷ୍ଟ ଏଠାକୁ ଆସିଥାନ୍ତି। ମାତ୍ର ଏ ବର୍ଷ କରୋନା ଯୋଗୁଁ କଟକଣା ଭିତରେ କରାଯାଉଛି। ଗତ ବର୍ଷ ମଧ୍ୟ କରୋନା ଯୋଗୁଁ କଟକଣା ଭିତରେ କରାଯାଇଥିଲା। ତେଣୁ ଆଶା କରୁଛି ଯେଉଁ ପ୍ରତିଯୋଗୀମାନେ ଆସିପାରିନାହାନ୍ତି, ସେମାନେ ଆଗାମୀ ଦିନ ପାଇଁ ଅପେକ୍ଷା କରିବେ ଏବଂ ଏବେ ଯେଉଁ ପ୍ରତିଯୋଗୀମାନେ ଏଠି ପାର୍ଟିସିପେଟ୍ କରିଛନ୍ତି, ତାଙ୍କର ଯେଉଁ ଉତ୍ସାହ ଏବଂ ଆଗାମୀ ଦିନରେ ଆହୁରି ନୂଆ କଳାପ୍ରେମୀମାନେ ଏଥିରେ ଯୋଗ ଦେବେ ଏବଂ ଯେଉଁମାନେ ଆଶା ଭରସା ରଖିଛନ୍ତି ଯେ ଆଗାମୀ ଦିନରେ ଏଇ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ତାଙ୍କର କଳା ନୈପୁଣ୍ୟତାକୁ ପ୍ରଦର୍ଶନ କରିବା ପାଇଁ, ନିଶ୍ଚିତ ଭାବରେ ଏଇଟା ତାଙ୍କ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ଏବଂ ଆଗାମୀ ଦିନରେ ଏ କାମ ଜାରି ରହିବ ବୋଲି ଆଶା କରୁଛି।
12ତମ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ଯେଉଁଥିରେ 100ଟି ପାର୍ଟିସିପାଣ୍ଟ ଅଛନ୍ତି, 8ଟି ରାଜ୍ୟରୁ ଆସିଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ ଅଛନ୍ତି। ଆମେ ଚେଷ୍ଟା କରୁଛୁ କରୋନା SOP ମାଧ୍ୟମରେ ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଖୋଲାଯାଉଛି ଏବଂ କାର୍ଯ୍ୟକ୍ରମ ଆମର ଆଗକୁ ନିଆଯାଉଛି, ଯେଉଁଥିରେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ, ଇକୋ ରିଟ୍ରିଟ୍ ଏସବୁ ଆଗକୁ ହେବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଶା କରୁଛୁ ପୁଣି ପର୍ଯ୍ୟଟନ will start ବୁମିଂ।
କଟକରୁ ଆସିଛୁ।
କ'ଣ କହିବେ, ବର୍ତ୍ତମାନ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଦେଖିବାକୁ ଆସିଛନ୍ତି, କେମିତି ଲାଗୁଛି ମାହୋଲ?
ଆମେ ବହୁତ ଭଲ ଲାଗୁଛି। ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି, ଭଲ ଲାଗୁଛି। ଜଷ୍ଟ ଏବେ ହିଁ ଏଣ୍ଟ୍ରି କଲୁ, ପୁରା ବୁଲିଲା ପରେ ବେଶୀ ଭଲ ଲାଗିବ ଆଉ ଭଲ ଲାଗୁଛି ଦେଖିକି।
ପ୍ରଥମ ଏଣ୍ଟ୍ରି ଯେଉଁ କଲେ, ତାର ସଜାସଜା କେମିତି ଲାଗୁଛି ଆପଣଙ୍କୁ?
ସଜାସଜି ବହୁତ ଭଲ ଅଛି ଆଉ ପୁରା ପ୍ରପର କ୍ୟୁରେ ଲୋକମାନେ ଆସୁଛନ୍ତି ଆଉ କୋଭିଡ଼ ପାଇଁ ବି ସେମାନେ ଲିମିଟେଡ଼ ଲୋକକୁ ଏଣ୍ଟ୍ରି କରାଉଛନ୍ତି। କିଛି ଲୋକ ବାହାରିଲା ପରେ ଆଉ କିଛି ଭଲ ଲାଗୁଛି, ସବୁ ଆରେଞ୍ଜମେଣ୍ଟ ବି ଭଲ ଅଛି।
ବୁମଟା ଦେଲ, ବୁମଟା ଦେଲ, ଗୋଟେ ସିଙ୍ଗଲ।
ହ୍ୟାଲୋ।
ଆଇଲ, ଆଇଲ, ଆସିଲ, ଆସ।
ଦାସ ମହୋଦୟ, ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ମାନନୀୟ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ ମହୋଦୟ, ନିର୍ଦ୍ଦେଶକ ତଥା।
ପୁରାତନ ଆଦିଭାବ ଈଶ୍ୱର ଦେବ ପରମ ପୁରୁଷ ପୁରାତନ ଆଦିଭାବ ଈଶ୍ୱର ଦେବ।
ଜୟ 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 रूपकराळी, जय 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 काळी, डाकी डाकिनी तक रूपकराळी। शक्तित्रया अखिलं ते गुणाये।
नमस्कार, मैं चिकित्सा मोहंती हूँ। मैं दिल्ली से आई हूँ as a part of Guru Padmashri Madhavi Mudgal ji troupe. आज पहला दिन है, कोणार्क फेस्टिवल में हमने परफॉर्म किया है। बहुत अच्छा लग रहा है। इतनी बड़ी अपॉर्चुनिटी हमको मिली है, बहुत ही सुंदर बैकड्रॉप के सामने परफॉर्म करने को मिला है।
I am very very thankful to my guru कि आज।
ମୋ ନାଁ ହେଉଛି ସୁଧା ମୁଖୋପାଧ୍ୟାୟ। ମୁଁ ଜନ୍ମରୁ ଓଡ଼ିଆ।
କ'ଣ କହିବେ ଆପଣ, ଆଜି ଏଠି ଡ୍ୟାନ୍ସ କଲେ, କ'ଣ ଥିମ୍ ଥିଲା ଆଉ କିପରି ଲାଗିଲା?
କୋଣାର୍କରେ ଆମେ ନିଜକୁ ବ୍ଲେସିଂ ବହୁତ ମାନୁଛୁ। ଆମେ ବହୁତ ବ୍ଲେସ୍ଡ କି ଆମେ ଇଆଡ଼େ ନାଚୁଛୁ। ଆମକୁ ଏ ସୌଭାଗ୍ୟ ମିଳିଛି କି ଆମେ କୋଣାର୍କ ଫେଷ୍ଟିଭାଲରେ ନାଚିବୁ। और ଆମେ ଆଜି ସବୁ ଟ୍ରାଡିସନାଲ ନାଚିଲୁ। ଫର୍ଷ୍ଟ ମଙ୍ଗଳାଚରଣ ଗଣେଶଜୀଙ୍କ ଉପରେ, ସେଇଟା ଥିଲା ନୃତ୍ୟ ନର୍ତ୍ତନ। ତାପରେ ଥିଲା ଗୋଟେ ପିଓର ପଲ୍ଲବୀ, ଗୁଣକାରୀ ପଲ୍ଲବୀ। ନେକ୍ସଟ ଥର୍ଡ ଥିଲା ଆମର ଗୋଟେ ଟ୍ରାଡିସନାଲ ଗୀତ, ଓଡ଼ିଆ ଗୀତ, ଉଠିଲୁ ଏଡ଼େ ବେଗେ କାହିଁକି ରେ। ଲାଷ୍ଟରେ ଆମେ ସବୁ ହିନ୍ଦୁସ୍ତାନୀ ବନ୍ଦିଶରେ ଆମେ ଏଇଟା ସମାପନ କଲୁ ଏଇ ଆଜିର କାର୍ଯ୍ୟକ୍ରମ।
My name is Arhi Kaushik. I'm a disciple of Srimati Guru Anita Sharma, and we will be performing tomorrow Satriya. So today we witnesses Guru Madhavi Mudgalji's troupe, and it was outstanding. It was a phenomenal performance, and we enjoyed every bit of it, the grace, the synchronization, everything. And we are looking forward for our performance, which is tomorrow. So through this channel also want to invite all of you to come and witness Sattriya, which is a beautiful classical dance from Assam, and it's a lovely experience coming to Orissa and especially to this Konark Dance Festival. Thank you so much.
ଧରି ଚଣ୍ଡ ମୁଣ୍ଡ କାଟି କର ଧରି ଚଣ୍ଡ ମୁଣ୍ଡ।
They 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 kita they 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 kita they kita they they ta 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 kita de ram ta kita ta ko talang da da di ta ta they kita they ta ke di ki da they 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 kita they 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 kita they kita they.
पहले तो मैं बोलना चाहती हूँ कि हम लोग आसाम से आए हैं, मेरा साथ मेरा डिसाइपल है, म्यूजिशियंस है। पहले मैं मेरा प्रणाम देना चाहती हूँ लॉर्ड जगन्नाथ को। और ये जो कोणार्क सूर्य टेम्पल में जो हम लोग आए हैं, सूर्य टेम्पल के सामने जो मंच है कोणार्क नाट्य मंडप, वहाँ पे परफॉर्मेंस करके इतना ज़्यादा, it's a divine stage, इतना अच्छा लगा। और मैं आभारी हूँ ओडिसी टूरिज्म का कि वो लोग ने हम लोगों को बुलाया यहाँ परफॉर्म करने के लिए। It's a world heritage site, so Konark Surya Temple. तो आज जो हम लोग कार्यक्रम प्रस्तुत किया था 2 दिसंबर 2021 कोणार्क डांस फेस्टिवल में, इसमें इसके अंदर थे Krishna Vandana, it's a invocation item. And after that इसके बाद Chali Naach. Chali Naach is a Shuddha Nritya of Sattriya tradition. उसके बाद हम लोगों ने प्रस्तुत किया लीला गोविंदम, it's a अभिनय, श्री कृष्ण की लीलाओं की वर्णना किया था through our dance recital. And अंत में गजेंद्र मोक्ष से हम लोगों का प्रस्तुतियाँ समाप्त किया। और आपने पूछा है कोविड-19 के बाद, एक तो है कि आर्टिस्ट के लिए जो स्टेज है, जो मंच है, ये सबसे बड़ी बात है कि ऑडियंस के लिए आर्टिस्ट करते हैं, उसका परफॉर्मेंस करते हैं। तो इतना 2 साल से खाली घर में बैठ के ऑनलाइन और एक कैमरा के अंदर ही हम लोगों का जो आर्ट फॉर्म है वो बन गया था। एक बंद कमरा में हम लोग अंदर ही करने लगा था, लेकिन आज आके इतना ज़्यादा अच्छा लगा कि दर्शकों के सामने, आर्टिस्ट के लिए तो ये बहुत बड़ी बात है कि मंच का ऊपर परफॉर्म करे, दर्शकों के सामने परफॉर्म करे।
ମୋ ଭାଇ କହିଦେବ।
ମୋ ନାଁ ରାମକୃଷ୍ଣ ମହାନ୍ତି, କୋଣାର୍କ। ଆମର ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କରେ ଯେଉଁ ନୃତ୍ୟ ଉତ୍ସବ ଆରମ୍ଭ କରାଯାଇଛି, ଏହା ଏକ ଗଣପର୍ବ ଭାବରେ ପ୍ରତିଷ୍ଠିତ ଅଛି। ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିରର ପାଦଦେଶରେ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ ଅଛି, ସେଥିରେ ଶାସ୍ତ୍ରୀୟ ନୃତ୍ୟ ଏବଂ ତା ସହିତ ଥିଲା ଆମର ଓଡ଼ିଶୀ ନୃତ୍ୟ। ନର୍ତ୍ତକୀଙ୍କର ନୃତ୍ୟ ଭଙ୍ଗୀ ବେଶ ମନୋହର ଥିଲା। ତା ସହିତ ଯେଉଁ ସାଜସଜା ଅଛି ପର୍ଯ୍ୟଟନ ବିଭାଗ ଦ୍ୱାରା, ନିଶ୍ଚିତ ଭାବରେ ମନମୁଗ୍ଧକର ଏବଂ ଉଚ୍ଚକୋଟୀର ହୋଇଥିଲା।
ମଞ୍ଚରେ ଉପସ୍ଥାପିତ ହୋଇଛି ସୁନ୍ଦର ସଙ୍ଗୀତ ଏବଂ ନୃତ୍ୟର ଅପୂର୍ବ ସମନ୍ୱୟ।
I'd like to announce the names of our dancers. Sneha Manjari Hota,
ବାଦ୍ୟଯନ୍ତ୍ରରେ ସହଯୋଗ କରିଥିବା ସମସ୍ତ ଗୁରୁମାନଙ୍କୁ, ବିଶେଷ ଭାବରେ ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ରମଣୀ ରମେଶ ଚନ୍ଦ୍ର ଦାସ, ସୌଭାଗ୍ୟ ନାରାୟଣ ଛୋଟରାୟ, ଅଜୟ କୁମାର ଚୌଧୁରୀ।